ରାଉରକେଲା ହନୁମାନ ବାଟିକା ସ୍ଥିତ ତ୍ରିଶକ୍ତି ମନ୍ଦିରର ଅଷ୍ଟମ ବାର୍ଷିକ ଉତ୍ସବ ସ୍ୱର୍ଗତ ମଞ୍ଜୁ ଦେବୀ ଏବଂ କୈଳାସ ପାରେଖଙ୍କ ସ୍ମୃତିରେ ସୁନ୍ଦରକାଣ୍ଡ ପାଠ ଏବଂ ଭଜନ ସନ୍ଧ୍ୟା ଆୟୋଜିତ ହୋଇଥିଲା। ଏହି ଅବସରରେ ମନ୍ଦିର ପରିସରକୁ ରଙ୍ଗୀନ ଆଲୋକ ସହିତ ଫୁଲରେ ସଜ୍ଜିତ କରାଯାଇଥିଲା। ଶ୍ୟାମ ବାବା, ରାଣୀ ସତୀ, ସାଲସାର ବାଲାଜୀଙ୍କ ଭବ୍ୟ ଦରବାରକୁ ଫୁଲରେ ସଜ୍ଜିତ କରାଯାଇଥିଲା। ପଶ୍ଚିମବଙ୍ଗ କୋଲକାତାରୁ ଆସିଥିବା କାରିଗରଙ୍କ ଦ୍ୱାରା ବାବାଙ୍କ ଆଲୌକିକ ସିଙ୍ଗାର କରାଯିବା ସହିତ ଦିବ୍ୟଜ୍ୟୋତି ପ୍ରଜ୍ୱଳନ କରାଯାଇ 56 ଭୋଗ ଅର୍ପଣ କରାଯାଇଥିଲା। ସ୍ଥାନୀୟ ଭଜନ କଳାକାର ରମଣ ଶର୍ମା ଏବଂ ମୃଦୁଲ ଶର୍ମାଙ୍କ ଦ୍ୱାରା ଶ୍ୟାମ ବାବାଙ୍କ ଭଜନ ସହିତ ଅନ୍ୟ ଦେବାଦେବୀଙ୍କ ଭଜନ ଗାନ କରାଯାଇଥିଲା। ଏଥିସହିତ ରାଜସ୍ଥାନର ସାଲସାର ଧାମର ରସରାଜ ମହାରାଜ, ଅରବିନ୍ଦ ମହାରାଜଙ୍କ ମଣ୍ଡଳୀ ଦ୍ୱାରା ସୁନ୍ଦରକାଣ୍ଡ ପାଠ କରାଯାଇଥିଲା, ଯେଉଁଥିରେ ଆକର୍ଷଣର କେନ୍ଦ୍ର ଥିଲା ହନୁମାନଙ୍କର ଝାଙ୍କି, ଯେଉଁଥିରେ ଭକ୍ତମାନେ ଦେଖି ନାଚିବା ମଧ୍ୟ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମର ଆୟୋଜକ ରାଉରକେଲାର ସାଲସାର ଭକ୍ତ ମଣ୍ଡଳ ସମେତ ନିବେଦକ ଏମ୍ କେ ରୋଡଲାଇନର୍ସ, ନିତେଶ ପାରେଖ ଏବଂ ଚିରାଗ ଖଣ୍ଡେଲୱାଲଙ୍କ ସକ୍ରିୟ ଯୋଗଦାନ ଥିଲା। ସନ୍ଧ୍ୟା 6ଟାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ସହିତ ବାବାଙ୍କ ଆରତି କରାଯିବା ପରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ରାଉରକେଲା ସମେତ ରାଜଗାଙ୍ଗପୁର, ବୀରମିତ୍ରାପୁର ଏବଂ ଏହାର ଆଖପାଖ ଅଞ୍ଚଳରୁ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
मेरा नाम नीतीश पारिक है। मैं एमके रोड लाइन राउरकेला से हूँ और ये जो प्रोग्राम है, सुंदरकांड पाठ एक भजन करवाया गया है त्रिशक्ति धाम राउरकेला।
क्या पर्पज से कराया दिया गया?
ये पर्पज़ हमारी मम्मी पापा कैलाश पारिक, मंजू पारिक की याद में किया गया है और ये सुंदरकांड पाठ जो कल उनकी डेट था और आज ये प्रोग्राम किया गया।
कहाँ से आए थे?
अरविंद जी महाराज आए थे सालासर, जयपुर, राजस्थान से और रसराज जी महाराज आए थे दिल्ली से।
और स्थानीय भजन कलाकार के द्वारा?
हाँ जी, और जो साथ में उनके जो भी थे, वो सब भजन बहुत ही बढ़िया, बहुत ही बेहतरीन किए यहाँ पे और यहाँ पे काफ़ी लोग यहाँ पे झूमे, मन से झूमे जी।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।